ବାଇ ଇଲେକ୍ସନ୍ ଯେଉଁଟାକି 16 ମେ 2021କୁ ହେବାକୁ ଥିଲା, ଯେଉଁ ଇଲେକ୍ସନ୍ ପ୍ରୋସେସ୍ ମଝିରେ ତାକୁ ବନ୍ଦ କରା ଦିଆହେଇଥିଲା because of Covid. ବହୁତ ଜୋରରେ କୋଭିଡ଼ ଯେତେବେଳେ ବ୍ୟାପିଲା, ସେ ତାପରେ ସେତେବେଳେ ଇଲେକ୍ସନର ନମିନେସନ୍ ଫାଇଲ୍ ହେଇଯାଇଥିଲା, ପୋଷ୍ଟାଲ ବ୍ୟାଲେଟ୍ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯାଇଥିଲେ, ତାପରେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହେଇଯାଇଥିଲା। 4 ତାରିଖରେ ସେଟା ବନ୍ଦ କରାଗଲା ଯେହେତୁ କୋଭିଡ଼ ହୋଇଥିଲା। ୟା ପରେ ଯେତେବେଳେ ସିଚୁଏସନ୍ ଏବେ କଣ୍ଟ୍ରୋଲକୁ ଆସିଲା, ଇଲେକ୍ସନ୍ କମିଶନ ଆଉ ଥରେ ସେ ବାଇପୋଲ୍ କରାଇବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କନସଲଟେସନ୍ କରିଛନ୍ତି, ତାପରେ ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗେ ମଧ୍ୟ କନସଲଟେସନ୍ କରିଛନ୍ତି, ଆଉ ଆମଠୁ ଚିଫ୍ ଇଲେକ୍ଟ୍ରାଲ ଅଫିସରଠୁ ମଧ୍ୟ ଇନପୁଟ୍ ନେଇଥିଲେ। ତାପରେ ସବୁଠୁ ଇନପୁଟ୍ ନେଲା ପରେ ଏବେ ଆଜି ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏବଂ ଗୋଟେ ନୋଟିଫିକେସନ୍ ମାଧ୍ୟମରେ ଜଣାଇଛନ୍ତି ଯେ ପିପିଲି ବାଇ ଇଲେକ୍ସନ୍ ଯେଉଁ ଡେଫର ହେଇଥିଲା, ସେ ବାଇ ଇଲେକ୍ସନ୍ ଏବେ 30 ସେପ୍ଟେମ୍ବରରେ ଆଉ ଥରେ ହେବ ଆଉ ୟାର କାଉଣ୍ଟିଂ 3 ଅକ୍ଟୋବରରେ ହେବ। Entire process of election will be completed on 5th October. ଏଇଟା ଯେତେବେଳେ କ୍ୟାମ୍ପେନ୍ ଅଲରେଡ଼ି ଆରମ୍ଭ ହେଇଥିଲା, ମଝିରେ ବନ୍ଦ କରାଗଲା, ସେଥିପାଇଁ ଏବେ କେବଳ କ୍ୟାମ୍ପେନ୍ ପିରିୟଡ଼ ଦିଆହେଉଛି ଇଲେକ୍ସନ୍ ପ୍ରୋସେସ୍ରେ, ଆଉ ତାପରେ କ୍ୟାମ୍ପେନ୍ ପିରିୟଡ଼ ପରେ ପରେ ଇଲେକ୍ସନ୍ ହେବ। ଇଲେକ୍ଟ୍ରାଲ ରୋଲ୍ ଯେଉଁଟାକି ୟୁଜ୍ କରାଯିବ ଇଲେକ୍ସନରେ, ସେ ଇଲେକ୍ଟ୍ରାଲ ରୋଲ୍ ଯେ 1 ଜାନୁଆରୀ 2021ରେ ଯେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ଅପଡେଟ୍ ହେଇଥିଲା, ଆଉ ତାପରେ ଯେତେବେଳେ ନମିନେସନ୍ ଆରମ୍ଭ ହେଲା, ସେ 30 ମାର୍ଚ୍ଚ 2021ରେ ଯେ ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଥିଲା, ସେ ଇଲେକ୍ଟ୍ରାଲ ରୋଲ୍ ମାଧ୍ୟମରେ ଇଲେକ୍ସନ୍ ହେବ। ଇଭିଏମ୍ ଏବଂ ଭିଭିପ୍ୟାଟ୍ ଯେଉଁଟା ଅଲରେଡ଼ି ଆମ ପାଖରେ ଆଭେଲେବଲ୍ ଥିଲା, ସେଟା ହିଁ ବ୍ୟବହାର ହେବ। ଭୋଟର ଆଇଡେଣ୍ଟିଫିକେସନ୍ ଯେଉଁଟା ଅଲରେଡ଼ି ଯେ ପ୍ରୋସିଜର ଅଛି, ଇପିକ୍ ଏବଂ ଇପିକ୍ ଅଲାବା 11ଟା ଅନ୍ୟ ଡକ୍ୟୁମେଣ୍ଟ ମାଧ୍ୟମରେ ଭୋଟର ଆଇଡେଣ୍ଟିଫିକେସନ୍ ହୁଏ, ସେଟା ଏ ବର୍ଷ ଏଇଥର ମଧ୍ୟ ସେ ଲାଗୁ ରହିବ। ଆଚ୍ଛା, କୋଭିଡ଼ ଯେହେତୁ ଏବେ ବି ପୁରା ନିଶ୍ଚୟ କିଛି କିଛି ରହିଛି ଏବଂ ଥର୍ଡ଼ ୱେଭ୍ରେ ଆଶଙ୍କା ମଧ୍ୟ ରହୁଛି, ସେଥିପାଇଁ କୋଭିଡ଼ ପ୍ରୋଟୋକଲରେ ଯେ ଅଲରେଡ଼ି ଇଲେକ୍ସନ୍ କମିଶନ ଗଲା ବର୍ଷ ବିଭିନ୍ନ ସମୟରେ କୋଭିଡ଼ ପ୍ରୋଟୋକଲ, କୋଭିଡ଼ ଗାଇଡ଼ଲାଇନ୍ ଯେ ପବ୍ଲିଶ କରିଥିଲେ, ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ, ସେଇ ସବୁ ଇନଷ୍ଟ୍ରକ୍ସନ୍ ଏବେ ମଧ୍ୟ କାର୍ଯ୍ୟକାରୀ ହେବ। ଯେମିତି କ୍ୟାମ୍ପେନ୍ ବେଳେ ଯେ ଇନଡୋର ଲୋକେସନରେ ଯେ କ୍ୟାମ୍ପେନ୍ ହେଉଛି, ସେ ଇନଡୋର ହଲ୍ ଗୁଡ଼ାକରେ 30% କ୍ୟାପାସିଟିରେ କେବଳ ବ୍ୟବହାର ହେଇପାରିବ କିମ୍ବା 200 ଲୋକ, which ever is lower, ସେଟା ହିଁ କେବଳ ବ୍ୟବହାର ହେଇପାରିବ। ଆଉ ତାର ଗୋଟେ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ ହେବ, କେତେ ଲୋକ ରୁମ୍ ଭିତରେ ପଶିଛନ୍ତି। ଆଉଟଡୋର୍ କ୍ୟାମ୍ପେନ୍ ଯେତେବେଳେ ହେବ, ସେତେବେଳେ ମ୍ୟାକ୍ସିମମ୍ 1000 ଲୋକ, 1000 ଲୋକ ରହିପାରିବେ ଯଦି ଷ୍ଟାର କ୍ୟାମ୍ପେନର ଆଉଟଡୋର୍ ମିଟିଂ କରିଛି, କିମ୍ବା 50% କ୍ୟାପାସିଟି, ମ୍ୟାକ୍ସିମମ୍ 1000 କିମ୍ବା 50% କ୍ୟାପାସିଟି। ଆଉ ଯଦି ଷ୍ଟାର କ୍ୟାମ୍ପେନର ନଥିବେ, ଅନ୍ୟମାନେ ଥିବେ, ତାହେଲେ ମ୍ୟାକ୍ସିମମ୍ 500 ଲୋକ ହିଁ ରହିପାରିବେ। ସେ ଯେଉଁ ପଡ଼ିଆରେ ହେବ, ତାକୁ ଜିଲ୍ଲା ପ୍ରଶାସନ ଆଗରୁ ସେଟା ଇୟର ମାର୍କ କରିକି ରଖିବ ଆଉ ସେ ପ୍ରାୟର ପରମିସନ୍ ନେବେ ପଲିଟିକାଲ ପାର୍ଟି ମାନେ ସେଠି ମିଟିଂ କରିବା ପାଇଁ। ଆଉ ସେଇ ପଡ଼ିଆକୁ ବ୍ୟାରିକେଡ଼ିଂ କରିବେ ଆଉ ସେଠି ଯେ ଭୋଟର ମାନେ ଆସିବେ କିମ୍ବା ଅନ୍ୟ ଯେ ନେତାମାନେ ଆସିବେ କ୍ୟାମ୍ପେନିଂ କରିବା ପାଇଁ, ଯେତେ ପ୍ରୋଟୋକଲ୍ ଅଛି, ମାସ୍କ ବ୍ୟବହାର କରିବା, ସାନିଟାଇଜେସନ୍ କରିବା, ବ୍ୟାରିକେଡ଼ ଲଗାଇବା, ଏସବୁ ଇନସିଓର କରିବାର ଦାୟିତ୍ୱ ରହିବ ପଲିଟିକାଲ ପାର୍ଟିଙ୍କର। ଆଉ ତା ପାଇଁ ଯେ ଖର୍ଚ୍ଚ ହେବ, ସେ ମଧ୍ୟ ପଲିଟିକାଲ ପାର୍ଟି କିମ୍ବା କ୍ୟାଣ୍ଡିଡେଟ୍ର ଆକାଉଣ୍ଟରେ ବୁକ୍ ହେବ। କୋଭିଡ଼ ଯୋଗୁଁ ଯେ ଷ୍ଟାର କ୍ୟାମ୍ପେନର, ଯେଉଁଟାକି recognise political, national, state recognise political party ମାନଙ୍କ ପାଇଁ 30 ଜଣ ଷ୍ଟାର କ୍ୟାମ୍ପେନର ଆଲାଉଡ୍ ଥିଲେ, ସେଟା ଏବେ 20 ଜଣ ହେଇଯାଇଛି। ସେ ଅନୁସାରେ ଅନ୍ୟ ପାର୍ଟି ପାଇଁ ଯେଉଁଟାକି 15 ଜଣ ଥିଲେ, ସେଟା 10 ଜଣ ଷ୍ଟାର କ୍ୟାମ୍ପେନର ଆଲାଉ କରାହେଇଛି। ଯେ ଗାଇଡ଼ଲାଇନ୍ ଆସିଥିଲା କି କୋଭିଡ଼ ଯୋଗୁଁ ରୋଡ଼ ଶୋ ଆଲାଉ କରାଯିବ ନାହିଁ ଏବଂ ମୋଟର ବାଇକ୍, ସାଇକେଲ ରାଲି ମଧ୍ୟ ଆଲାଉ କରାଯିବ ନାହିଁ। ଷ୍ଟ୍ରିଟ୍ ମିଟିଂ ଗୁଡ଼ାକ ଯେ ହୁଏ, ନୁକ୍କଡ଼ ମିଟିଂ ଗୁଡ଼ାକ, ସେଠି ମ୍ୟାକ୍ସିମମ୍ 50 ଜଣ ଲୋକ ପାର୍ଟିସିପେଟ୍ କରିପାରିବେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି। ତାପରେ door to door campaign allowed ଅଛି, କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ର ମ୍ୟାକ୍ସିମମ୍ 5 ଜଣ ଲୋକ ଯାଇପାରିବେ, ଇନକ୍ଲୁଡ଼ିଂ କ୍ୟାଣ୍ଡିଡେଟ୍। ଯେତେବେଳେ ଭର୍ଚୁଆଲ ରାଲି ହେଉଛି, ତ ଫିଲ୍ଡ ଲେଭେଲରେ ବିଭିନ୍ନ ଜାଗାରେ ଲୋକ ଗହଳି ହେଇକି ସେ ରାଲି ଆଟେଣ୍ଡ କରୁଛନ୍ତି, ତ ଗୋଟେ ରାଲିରେ ମ୍ୟାକ୍ସିମମ୍ 50 ଜଣ ଲୋକ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ଆଟେଣ୍ଡ କରିପାରିବେ।
ଯେ ଗାଡ଼ି ଯେ ଆଲାଉଡ୍ ଅଛି କ୍ୟାଣ୍ଡିଡେଟ୍ କିମ୍ବା ପଲିଟିକାଲ ପାର୍ଟିକୁ, ଏକ୍ସକ୍ଲୁଡ଼ିଂ ଷ୍ଟାର କ୍ୟାମ୍ପେନର, କ୍ୟାମ୍ପେନ୍ ବେଳେ ମ୍ୟାକ୍ସିମମ୍ 20ଟା ଗାଡ଼ି ଆଲାଉଡ୍ ଅଛି, ସେଟା ବି 50% କାପାସିଟିର ୟୁଜ୍ ହେବ। ଏଠି ଆଉ ଗୋଟେ ଯେ ଚେଞ୍ଜ କରାହେଇଛି କୋଭିଡ଼ ଯୋଗୁଁ, ଯେ ଇଲେକ୍ସନ୍ ଯେଉଁଦିନ ଭୋଟିଂ ହୁଏ ତାର 48 ଆୱାର ଆଗରୁ କ୍ୟାମ୍ପେନିଂ ବନ୍ଦ ହେଇଯାଏ, କିନ୍ତୁ ଏଥରେ 48 ଆୱାର ଜାଗାରେ 72 ଆୱାର କରାହେଇଛି। ଯେମିତି 30 ତାରିଖରେ, 30 ସେପ୍ଟେମ୍ବରରେ ଇଲେକ୍ସନ୍ ଅଛି, ତାହେଲେ 28, 27 ସେପ୍ଟେମ୍ବର 5ଟା 6ଟା ବେଳେ କ୍ୟାମ୍ପେନ୍ ବନ୍ଦ ହେଇଯିବ। କୋଭିଡ଼ ରିଲେଟେଡ୍ ଆଉ ଯେତେ ଇଲେକ୍ସନ୍ ରିଲେଟେଡ୍ ଯେତେ ଆକ୍ଟିଭିଟି ଅଛି, ସବୁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିକି କରାଯିବ। Social distancing, use of mask, sanitizer, thermal scanning, face shield, hand gloves, ଏସବୁ ଯେମିତି ଆମେ ଗଲା ଥରେ ବାଇ ଇଲେକ୍ସନରେ ପୁରୀ ଆଉ ବାଲେଶ୍ୱର, ଜଗତସିଂହପୁର ଏବଂ ବାଲେଶ୍ୱରରେ ବ୍ୟବହାର କରିଥିଲୁ, ସେସବୁ ଏଥରେ ମଧ୍ୟ ବ୍ୟବହାର ହେବ। ପ୍ରତ୍ୟେକ ଭୋଟରକୁ ଗୋଟେ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ତାପରେ ସମସ୍ତଙ୍କ ଟେମ୍ପରେଚର ମେଜର କରାଯିବ ଆଉ ଯେଉଁମାନଙ୍କର ଟେମ୍ପରେଚର ହାଇ ଥିବ କିମ୍ବା ସସ୍ପେକ୍ଟେଡ୍, କୋଭିଡ଼ ସସ୍ପେକ୍ଟେଡ୍ ଟାଇପ୍ର ଥିବ, ସେମାନଙ୍କୁ ଗୋଟେ ଟୋକନ୍ ଦିଆଯିବ ଆଉ ଲାଷ୍ଟ ୱାନ୍ ଆୱାରରେ ସେମାନେ ଆସିକି ଭୋଟ କରିପାରିବେ। ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ହେଉଛି। ଟ୍ରେନିଂ ପରେ ତାଙ୍କୁ ଯେଉଁଦିନ ଆସିବେ ସେମାନେ ଡ୍ୟୁଟିରେ, ତାଙ୍କୁ ମଧ୍ୟ ସ୍ପେଶାଲ କିଟ୍ ଦିଆଯିବ କୋଭିଡ଼ ରିଲେଟେଡ୍, ଆଉ ସେସବୁ କିଟ୍ ବ୍ୟବହାର କରିକି ଭୋଟିଂରେ ପାର୍ଟିସିପେଟ୍ କରିବେ। ଯେତେ କୋଭିଡ଼ ପ୍ରୋଟୋକଲ୍ ଅଛି ତାକୁ ପାଳନ କରିବାର ଦାୟିତ୍ୱ ଷ୍ଟେଟ୍ ଲେଭେଲରେ ଚିଫ୍ ସେକ୍ରେଟାରୀ ଏବଂ ଡିଜିକୁ ଦିଆହେଇଛି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦିଆହେଇଛି। ଯଦି ଜଣେ କ୍ୟାଣ୍ଡିଡେଟ୍ କିମ୍ବା ପଲିଟିକାଲ ପାର୍ଟି ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛି, ତାହେଲେ ତା ପରମିସନ୍, ଫ୍ୟୁଚର ପରମିସନ୍ ୱିଥହୋଲ୍ଡ କରାଯାଇପାରିବ। ତାଙ୍କୁ ରାଲି ଆଉ ମିଟିଂ ପାଇଁ ପରମିସନ୍ ମନା କରାଯାଇପାରିବ ଫ୍ୟୁଚରରେ। ସେ ଅନୁସାରେ ଯଦି କିଏ ଷ୍ଟାର କ୍ୟାମ୍ପେନର କୋଭିଡ଼ ପ୍ରୋଟୋକଲ୍ ଭାୟୋଲେଟ୍ କରୁଛି, ତାହେଲେ ତାକୁ କ୍ୟାମ୍ପେନ୍ରୁ ମନା କରାଯାଇପାରିବ। ସବୁ ପୋଲିଂ ପର୍ସନାଲ ଆଉ ଯେଉଁମାନେ ବି ପୋଲିଂ ଡ୍ୟୁଟିରେ ଇନଭଲ୍ଭ ଥିବେ, ସମସ୍ତଙ୍କ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଅନିବାର୍ଯ୍ୟ କରାହେଇଛି। ଯଦି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ଏବେ ୟା ଭିତରେ ତାଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଇନସ୍ୟୋର କରାଯିବ, ଯଦି ଗୋଟେ ଭ୍ୟାକ୍ସିନ୍ ନେଇଛନ୍ତି। ତା ବାହାରେ ଯେ ପ୍ରାଇଭେଟ୍ ଲୋକ ପାର୍ଟିସିପେଟ୍ କରନ୍ତି ଇଲେକ୍ସନ୍ ଡ୍ୟୁଟିରେ, ଯେମିତି ଡ୍ରାଇଭର ମାନେ ହୁଏ ହେଲେ କିମ୍ବା କ୍ୟାମେରାମ୍ୟାନ୍ କି ଅନ୍ୟମାନେ ଯିଏ ବି ପ୍ରାଇଭେଟ୍ ଲୋକ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ବି ଡବଲ ଡୋଜ୍ ଭ୍ୟାକ୍ସିନ୍ ନିହାତି ଦରକାର ଅଛି। ପ୍ରତ୍ୟେକ ବୁଥରେ ଜଣେ ନୋଡାଲ ହେଲ୍ଥ ୱାର୍କର ମଧ୍ୟ ଆପଏଣ୍ଟ କରାହେଉଛି, ଯେ ଇନସ୍ୟୋର କରିବ କି କୋଭିଡ଼ର ସବୁ ପ୍ରୋଟୋକଲ୍ ଫଲୋ ହଉ। ତ ଏବେ ଆଜି ଫର୍ମାଲ ନୋଟିଫିକେସନ୍ ଇସ୍ୟୁ ହେଇଛି ଆଉ 20 ସେପ୍ଟେମ୍ବର ସୁଦ୍ଧା ରୁ କ୍ୟାମ୍ପେନିଂ ଆରମ୍ଭ ହେବ। ୟା ଭିତରେ ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ, ତାପରେ ଇଭିଏମ୍ ପ୍ରିପେୟାର୍ଡନେସ୍ ଯେଉଁଟାକି ମଝିରେ ବନ୍ଦ ହେଇଯାଇଥିଲା ସେଇଟା, ତାପରେ ପୋଷ୍ଟାଲ ବ୍ୟାଲେଟ୍ର ଯେ ଆରମ୍ଭ ହେଇଥିଲା ସେ ମଧ୍ୟ ଏବେ ଆମେ ଇଲେକ୍ସନ୍ କମିଶନରୁ ପରମିସନ୍ ମାଗିଛୁ କେବେ ଆରମ୍ଭ କରିବା। ଆଉ ଅନ୍ୟ ଯେ ଯେ ପ୍ରିପାରେସନ୍ ଅଛି ଏବେ ଆଉ ଥରେ ଆରମ୍ଭ ହେବ। ଆଉ ଇଲେକ୍ସନ୍ କମିଶନ ଅନୁରୋଧ କରିଛନ୍ତି, ଅପିଲ କରିଛନ୍ତି ସବୁ ପଲିଟିକାଲ ପାର୍ଟିମାନଙ୍କୁ କି ସେମାନେ ପ୍ରଥମେ ମଡେଲ କୋଡ୍ ପାଳନ କରନ୍ତୁ ଆଉ କୋଭିଡ଼ ପ୍ରୋଟୋକଲ୍, ଯେ ଯେ କୋଭିଡ଼ ପ୍ରୋଟୋକଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କରାଯାଏ କିମ୍ବା ଇଲେକ୍ସନ୍ କମିଶନ ତରଫରୁ ଇସ୍ୟୁ କରାହେଉଛି, ତାକୁ ପାଳନ କରିବାରେ ସମସ୍ତଙ୍କୁ ଆଡମିନିଷ୍ଟ୍ରେସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ଗତଥର ଇଲେକ୍ସନ ବେଳେ, କୋଡ ଅଫ କଣ୍ଡକ୍ଟ ବେଳେ ଏ bike show, road show, bike rally ସବୁ ବ୍ୟାନ୍ ଥିଲା। କିଛି କେସ୍ ହେଇଥିଲା କି ଭାୟୋଲେସନ?
ଏଟା ଦେଖିକି କହିବି, ଏବେ ମୋ ପାଖରେ ଡେଟା ନାହିଁ।
ଆଉଥରେ ନମିନେସନ?
ନାଇଁ, ନୋମିନେସନ୍ ସବୁ ଯେ ଫାଇଲ୍, ଇନଫ୍ୟାକ୍ଟ ମୁଁ କହିଲି ଯେ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା, ନୋମିନେସନ୍ ଫାଇଲ୍ ହେଇଯାଇଥିଲା, ସ୍କ୍ରୁଟିନି ହେଇଯାଇଥିଲା, ୱିଡ୍ରୱାଲ୍ ମଧ୍ୟ ହେଇଯାଇଥିଲା, ତାପରେ କ୍ୟାଣ୍ଡିଡେଟ୍ ମଧ୍ୟ ଫାଇନାଲ୍ ହେଇଯାଇଥିଲା, ଆଉ ଆମର ଯେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ବ୍ୟାଲେଟ୍ ପେପର ମଧ୍ୟ ପ୍ରିଣ୍ଟ ହେଇଯାଇଥିଲା। ତ ଯେଉଁଠି ସେ ବନ୍ଦ ହେଲା ସେଇଠୁ ଏବେ ଆରମ୍ଭ ହେବ, ସେ ପ୍ରକ୍ରିୟା ଆଉ ଥରେ ହେବ ନାହିଁ।